ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସାସ୍ ଲାଇଫଷ୍ଟାଇଲ୍କୁ। ଆଜି ତ ଦିୱାଲି, ତ ସମସ୍ତଙ୍କୁ ପ୍ରଥମେ ହାପି ଦିୱାଲି ସମସ୍ତଙ୍କୁ। ଦିୱାଲିରେ କିଏ କେମିତି ଆଜି ସଜ ହୋଇଛ, କେମିତି ଦିୱାଲି ମନାଉଛ, କେମିତି ରଙ୍ଗୋଲି ମନାଉଛ, କେମିତି ଘର ଡେକୋରେସନ୍ କରୁଛ, ସମସ୍ତେ କମେଣ୍ଟ କରିବେ ଆଉ ମୋତେ ବି ଦେଖେଇବେ। ଆଉ ମୁଁ କେମିତି ଆମ ଘରେ କେମିତି ସଜେଇଛି। ରଙ୍ଗୋଲି ତ ବିଶେଷ ଭଲ କରିପାରିଲିନି, କାରଣ ଝିଅ ଆଉ ସିଏ ତ ସବୁବେଳେ ହଇରାଣ କରୁଛି। ତ ଚାଲନ୍ତୁ ଦେଖିବା ମୁଁ ଘର ଆଜି କେମିତି ସଜେଇଛି ଆଉ ମୋ ଗେଟଅପ୍ କେମିତି ଲାଗୁଛି। ଆଗେ ଠିକ୍ଠାକ୍ ଅଛି ତ? ଚଳିବ ତ? ଏବେ ଚାଲନ୍ତୁ ଦେଖିବା ମୁଁ ଘର କେମିତି ସଜେଇଛି। ବେଶୀ ତ ଭଲ ବି ତ ସଜେଇ ପାରିନି, ଫିର୍ ବି ଟ୍ରାଏ କରିଛି ଟିକେ ସଜାଡ଼ିବାକୁ ଘରକୁ। ଦେଖନ୍ତୁ କେମିତି ମୁଁ ଆଜି ସଜେଇଛି, କେମିତି ଦେଖାହେଉଛି ସମସ୍ତେ କହିବେ।
ଦେଖିପାରୁଛନ୍ତି ତ କେମିତି ମୁଁ ବନେଇଛି? ଆପଣମାନେ ବି କେମିତି କ'ଣ ସଜେଇଛନ୍ତି ଘରେ, ଆଉ ମୋତେ ଦେଖେଇବେ। ଝିଅ ଏବେ ଶୋଇଛି, ଝିଅ ଉଠିଲେ ଆମେ ଧୁମ୍ ସାରା ମସ୍ତି କରିବା, ଫଟାକା ଫୁଟେଇବା। ଏବେ ବାସ୍, ଏବେ ଖାଲି କ୍ୟାଣ୍ଡେଲ୍ ଲଗେଇଛି ଆଉ ଦୀପ ଲଗେଇଛି, ଦେଖିପାରୁଥିବେ ଆପଣମାନେ। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7ଟା। ଏବେ ଆମେ ଯାଇ କେମିତି ଏନ୍ଜୟ କରୁଛୁ, କେମିତି ଦୀପ ତ ସବୁ ତ ଲଗେଇ ସାରିଥିଲୁ, ଏବେ ଝରାବତୀ ଲଗେଇବା। ଆଉ କାହା କାହା ସାଙ୍ଗରେ ମାନେ ମୁଁ ମିଶିକି ଏନ୍ଜୟ କରୁଛି, ଚାଲନ୍ତୁ ଦେଖିବା। ଆମମାନେ କେମିତି ଏନ୍ଜୟ କରୁଛୁ ଦେଖନ୍ତୁ। ଇଏ ହାପି ଦିୱାଲି, ହାପି ଦିୱାଲି। ଆମର ଝରାବତୀ ସରିଗଲା, ଆଉ ଥରେ ଲଗେଇବା। ହଁ, ଗୋଟିଏ ଦୀପରେ ଦି ଜଣ କେମିତି ବାଡ଼ିଆ ବାଡ଼ି ଲାଗୁଛନ୍ତି ଦେଖନ୍ତୁ। ତିନି ଜଣ, ତାପରେ ଏଇ ଚାରି ଜଣ, ତାପରେ ଦୀପଟି ଏବେ ଆମେ ଲିଭେଇଦବା। ଇଏ ଇଏ ହାପି ଦିୱାଲି। ଆମମାନେ ଏମିତି ଏନ୍ଜୟ କରୁଛୁ ଦିୱାଲି, ଆପଣମାନେ କେମିତି ଏନ୍ଜୟ କରୁଛନ୍ତି କମେଣ୍ଟ କରିବେ ନିହାତି। ଫାଇନାଲି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି ଆଜି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରେଡ଼୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଥିବ ତାକୁ କ୍ଲିକ୍ କରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଯେତେ ଜଲ୍ଦି ସବସ୍କ୍ରାଇବ୍ କରିବେ, ଆପଣଙ୍କ ପାଖକୁ ସବୁ ନ୍ୟୁ ନ୍ୟୁ ନୋଟିଫିକେସନ୍ ଚାଲିଯିବ, ମୋର ନୂଆ ଭିଡ଼ିଓରେ ସବୁ ନ୍ୟୁ ନୋଟିଫିକେସନ୍ ଚାଲିଯିବ। ତେଣୁ ପ୍ଲିଜ୍ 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 ଯେତେ ପାରିବେ ସେତେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। Bye bye.